ହୋଟେଲ ଅଲ୍ is well ଉଦ୍ଘାଟନ। ଗତକାଲି କଟକ ସଦର ବ୍ରହ୍ମପୁର 42 ମୌଜାରେ ଏକ ନୂତନ ହୋଟେଲ ଅଲ୍ is ୱେଲ୍ର ଶୁଭାରମ୍ଭ ହୋଇଯାଇଛି। ପ୍ରଥମ ଦିନ ନିମନ୍ତ୍ରିତ ଅତିଥି, ଗ୍ରାମବାସୀ, ବୁଦ୍ଧିଜୀବୀ ଓ ନିର୍ବାଚିତ ଜନପ୍ରତିନିଧିଙ୍କ ସହିତ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ହୋଟେଲ ଅଲ୍ is well ତରଫରୁ ସମସ୍ତଙ୍କ ପାଇଁ ଖାଦ୍ୟ ଆୟୋଜନ କରାଯାଇଥିଲା। ପ୍ରଥମ ଦିନରେ ହିଁ ଏହି ହୋଟେଲର ଖାଦ୍ୟ ଲୋକଙ୍କ ମନ ଜିଣିବାରେ ସକ୍ଷମ ହୋଇଛି। ଦୁଇ ବନ୍ଧୁ ସନ୍ତୋଷ କୁମାର ସାହୁ ଏବଂ ବିଶ୍ୱଜିତ ଜେନାଙ୍କ ମିଳିତ ସାହାଯ୍ୟରେ ଏହି ହୋଟେଲଟି ଗଢ଼ି ଉଠିଛି। ଅର୍ଥ କମ୍ ଲୋକଙ୍କୁ ସୁସ୍ୱାଦୁ ଖାଦ୍ୟ କିଭଳି ସୁଲଭ ମୂଲ୍ୟରେ ଯୋଗାଇ ଦିଆଯିବ, ତାଙ୍କର ଏହା ପ୍ରତିଜ୍ଞା। ଗ୍ରାହକଙ୍କୁ ତାଜା ଖାଦ୍ୟ ସହିତ ବିନା କେମିକାଲ ଯୁକ୍ତ ଆଇଟମ୍ ଦେବା ପାଇଁ ସଦାସର୍ବଦା ଚେଷ୍ଟା କରାଯିବ ବୋଲି ଉଭୟ ମାଲିକଙ୍କ ଦୃଢ଼ୋକ୍ତି। ଏଠାରେ ଉଭୟ ଆମିଷ ଓ ସାଧା ଖାଦ୍ୟ ମିଳିବ। ଏହି ହୋଟେଲ ଏକାଥରକେ 100ରୁ 150 ଲୋକ ବସି ଖାଇବା ପାଇଁ ବ୍ୟବସ୍ଥା ରହିଛି। ଏଠାରେ ସବୁବେଳେ ପରିଷ୍କାର ଓ ପରିଚ୍ଛନ୍ନତା ପ୍ରତି ଗୁରୁତ୍ୱ ଦିଆଯିବା ସହିତ ସାଧାରଣ ଲୋକ କିଭଳି ଭାବରେ ସୁଲଭ ମୂଲ୍ୟରେ ଭଲ ଖାଦ୍ୟ ଖାଇପାରିବେ, ତାହା ପ୍ରତି ଆମେ ଯତ୍ନବାନ ହେବୁ ବୋଲି ଉଭୟଙ୍କ ସୂଚନା ରହିଛି। କଟକ ଜିଲ୍ଲା ବାରଙ୍ଗ ବ୍ଲକରୁ ପ୍ରକାଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।